ଗାଁ ଘରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦୁଝର ରାଇକଳା ସ୍ଥିତ ନିଜ ପୈତୃକ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଗାଁକୁ ଯାଇଛନ୍ତି ମୋହନ ମାଝୀ।
ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ତାଙ୍କ ଘରକୁ ଆସିଛନ୍ତି, ନିଜ ଘରେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜ ଘରେ ମଧ୍ୟାହ୍ନ ଭୋଜନ କଲେ। ତାଙ୍କର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଯେତେବେଳେ ପ୍ରଥମ ଥର ଘରକୁ ଆସିଛନ୍ତି, ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯଦି ପ୍ରିୟ ଖାଦ୍ୟ କହିବା, ପଖାଳ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଖାଦ୍ୟ। ପଖାଳ ସହିତ ଶାଗ ଭଜା, ବଡ଼ିଚୁରା, କଲରା ଭଜା, ଏମିତି ଅନେକ ଯେଉଁ ଗାଁ ଖାଦ୍ୟ ଯାହା ରହିଛି, ଘରୋଇ ଖାଦ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପରିବାର ଲୋକେ ପରସିଛନ୍ତି। ସେଥିପାଇଁ ପୂର୍ବରୁ ପୁରା ପରିବାର ପ୍ରସ୍ତୁତ ରହିଥିଲେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଖାଇବା ଦିଆଯାଇଛି, ପୁରା ପରିବାର ସହିତ ମୁଖ୍ୟମନ୍ତ୍ରୀ ଖାଉଛନ୍ତି ଏବଂ ତାଙ୍କର ମା ତାଙ୍କୁ ପ୍ରଥମେ ଖୁଆଇ ଦେଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ହେଲେ ବି ସେ ହେଉଛନ୍ତି ଏ ଗାଁର ପୁଅ, ଏ ଘରର ପୁଅ। ଏବଂ ପୁଅ ଯେତେବେଳେ ଘରକୁ ଆସିଛନ୍ତି, ମାଙ୍କର ଖୁସି କହିଲେ ନ ସରେ। ଆଉ ପୁଅ ତ ଯେତେବେଳେ ମୁଖ୍ୟମନ୍ତ୍ରୀ, ମାଙ୍କ ଖୁସି ଆହୁରି ଦୁଇ ଗୁଣା। ତେଣୁ ମା ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଖୁଆଇ ଦେଇଥିଲେ। ପରେ ଆପଣ ଦେଖୁଛନ୍ତି ଏ ଭିଜୁଆଲ, ମୁଖ୍ୟମନ୍ତ୍ରୀ ପଖାଳ ଖାଉଛନ୍ତି ଏବଂ କଂସା ବାସନରେ ମୁଖ୍ୟମନ୍ତ୍ରୀ ଖାଉଛନ୍ତି ପଖାଳ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କାରଣ ଏଇ ଗାଁ ମାନେ ପୁଅ ହିସାବରେ ଗାଁ ଜନ୍ମ ମାଟିକୁ ଯେତେବେଳେ ଆସିଛନ୍ତି, ପରିବାରକୁ ଯେତେବେଳେ ଆସିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ପରିବାର ସହିତ ସେ ବସିକି ଖାଉଛନ୍ତି। ଏବଂ ଏଠି ଗୋଟେ ମାର ମନ ହେଉଛି ତା ପୁଅକୁ କିଭଳି ଭାବରେ ଭଲରେ ଖାଇବାକୁ ଦେବ ଏବଂ ପୁଅ କେମିତି ଖୁସିରେ ଖାଇବ, ସେଇଟା ହେଉଛି ଗୋଟେ ପ୍ରତି ମାର ଥାଏ। ଆଉ ମା ଏଠି ବେଶୀ ଖୁସି ଏଇଥିପାଇଁ, ତା ପୁଅ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ। ସେଥିପାଇଁ ମା ମନର ଏବଂ ପରିବାର ଲୋକଙ୍କ ମନରେ ଖୁସି ତ ଆହୁରି ଦୁଇ ଗୁଣା। ତେଣୁ ନିଜ ପୁଅକୁ କିଭଳି ଭାବରେ ନିଜ ଘରେ ତାର ପ୍ରିୟ ଜିନିଷ ଖାଇବାକୁ ଦେବ, ସେଥିପାଇଁ ପୁରା ପରିବାର ଆଗରୁ ପ୍ରସ୍ତୁତ ରହିଥିଲେ। ଆପଣ ଦେଖୁଛନ୍ତି କଂସା ବାସନରେ ପଖାଳ ବଢ଼ାଯାଇଥିଲା। ପଖାଳ ସହିତ ଶାଗ ଭଜା, କଲରା ଭଜା, ଏମିତି ଅନେକ ପ୍ରକାର ତାଙ୍କର ଯାହା ପସନ୍ଦର ଖାଦ୍ୟ ରହିଛି, ବଡ଼ିଚୁରାଠୁ ଆରମ୍ଭ କରି ସବୁ ତାଙ୍କୁ ପରସା ଯାଇଥିଲା। ଆଜି ସୋମବାର ମୁଖ୍ୟମନ୍ତ୍ରୀ ସାଦା ଖାଆନ୍ତି ଏବଂ ସାଦା ଭୋଜନ ଯେହେତୁ କରନ୍ତି, ନିରାମିଷ ଭୋଜନ କରନ୍ତି, ସେଥିପାଇଁ ପୁରା ପ୍ରସ୍ତୁତ କରିଥିଲେ ପରିବାର ଲୋକେ। ତାଙ୍କର ମନ ଜାଣିକି ବିଭିନ୍ନ ପ୍ରକାର ଖାଇବା ତିଆରି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ତାଙ୍କ ମା ଖୁଆଇ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପରିବାର ସହିତ ବସିକି ମୁଖ୍ୟମନ୍ତ୍ରୀ ଖାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ନ୍ୟୁଜ୍ 7ରେ ଦେଖୁଛନ୍ତି। ଏବଂ ଏଠି ଏ ସାଧାରଣ ଲୋକଙ୍କ କଥା ଯଦି ଆପଣ ଦେଖିବେ, ସାଧାରଣ ଲୋକଙ୍କ ପରି ମୁଖ୍ୟମନ୍ତ୍ରୀଙ୍କ ଚଳଣି, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସାଧାରଣ ପରିବାରରୁ ଆସିଛନ୍ତି, ଗରିବ ପରିବାରରୁ ଆସିଛନ୍ତି। ଜଣେ ପିଅନର ପୁଅ ଆଜି ଯେତେବେଳେ ରାଜ୍ୟ ମୁଖ୍ୟ ହୋଇଛି, ଶାସନର ମୁଖ୍ୟ ହୋଇଛି, ସେତେବେଳେ ନିଶ୍ଚିତ ଭାବରେ ଏ ଗାଁ ମାଟି ନିଶ୍ଚିତ ଧନ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର ପରିବାର ଲୋକଙ୍କର କହିବା କଥା ଏବଂ ଗାଁ ଲୋକଙ୍କର କହିବା କଥା ଯେ ପୁରା ଗାଁର, ପୁରା ଅଞ୍ଚଳର ନାଁ ରଖିଛନ୍ତି। ଏବଂ ଘରକୁ ଯେତେବେଳେ ସେ ଆସିଛନ୍ତି, ସମସ୍ତଙ୍କ ମନରେ ଖୁସି ଏବଂ ସମସ୍ତେ ତାଙ୍କର ପ୍ରିୟ ଖାଦ୍ୟ ଯାହା ରହିଛି, ପଖାଳ, ବଡ଼ିଚୁରା ଏବଂ ତା ସହିତ ଯାହା ଶାଗ ଭଜା, ଏମିତି ତାଙ୍କ ମନ ପସନ୍ଦର ଖାଇବାକୁ ପରିବାର ଲୋକେ ତିଆରି କରିଛନ୍ତି। ମା ତାଙ୍କର ପ୍ରଥମେ ଖୁଆଇ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି ପରିବାର ସହିତ ମଧ୍ୟାହ୍ନ ଭୋଜନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଠି ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପରିବାର ସହିତ ଭୋଜନ କରୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କଠୁ ଏଇଥିପାଇଁ ଆମେ ନିଆରା କହିବା, ଇଏ ହେଉଛନ୍ତି ପିପୁଲ ସିଏମ୍। ଆଉ ପିପୁଲ ସିଏମ୍ ଯେତେବେଳେ ଲୋକଙ୍କ ପାଖକୁ ଆସିଛନ୍ତି, ପରିବାର ପାଖକୁ ଆସିଛନ୍ତି, ପରିବାର ସହିତ ମିଶିବା, ପରିବାରରେ ଖାଇବା ନିଶ୍ଚିତ ଭାବେ ନିଆରା। ରାଇକଳାରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।